ଐତିହାସିକ ପାଲଲହଡା ଜେଲକୁ ସ୍ଥାନାନ୍ତରଣର ବିରୋଧରେ ତଥା ସ୍ୱତନ୍ତ୍ର ଦେୱାନୀ ଅଦାଲତର ପ୍ରତିଷ୍ଠାର ଦାବି କରି ପାଲଲହଡା ଜନସାଧାରଣ ସ୍ଥାନୀୟ ଓକିଲ ସଂଘର ନେତୃତ୍ୱରେ ପାଲଲହଡା ବନ୍ଦ ପାଳନ କରିଅଛି। ପାଲଲହଡା ଓକିଲ ସଂଘ ଦୀର୍ଘ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ବନ୍ଦ ଆନ୍ଦୋଳନ ଜାରି ରଖିଛି। ଦାବି ପୂରଣ ନହେଲେ ଆଗକୁ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ପାଳ ପ୍ରକାଶ କରିଛନ୍ତି। ଆଜି ଆନ୍ଦୋଳନକୁ ସ୍ଥାନୀୟ ଜନସାଧାରଣ ତଥା ସମସ୍ତ ରାଜନୈତିକ ଦଳ ତରଫରୁ ଅଭୂତପୂର୍ବ ସମର୍ଥନ ମିଳିଛି।
ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା ଜାଣିବେ ଯେ ପାଲଲହଡ଼ା ଏକ ସବ୍ ଡିଭିଜନ, ଯେଉଁଠି ଗୋଟେ ଦେୱାନୀ ଅଦାଲତ, ବରିଷ୍ଠ ଦେୱାନୀ ଅଦାଲତ ନାହିଁ ଏବଂ କୁଚକ୍ରାନ୍ତ ଫଳରେ 1925 ମସିହା ଥିବା ଜେଲ୍, ବ୍ରିଟିଶ ସରକାରଙ୍କ ଅମଳରୁ ଥିବା ଜେଲ୍, ଐତିହାସିକ ଜେଲକୁ ସେମାନେ ସ୍ଥାନାନ୍ତରିତ କରୁଛନ୍ତି। ତାହାରି ବିରୁଦ୍ଧରେ ଆମେ ଆଜି 16 ଦିନରେ ପହଞ୍ଚିଛୁ ଏବଂ ଜନସାଧାରଣଙ୍କ ସହଯୋଗରେ ଆଜି ଆମେ ପାଲଲହଡ଼ା ପିକେଟିଂ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରା ସଫଳ ହୋଇଛନ୍ତି। ସମସ୍ତ ସଂଗଠନ, କେନ୍ଦ୍ରୀୟ ପୂଜା କମିଟି, ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ, ବିଭିନ୍ନ ସଂଗଠନ, ପାଲଲହଡ଼ା ଖମାର ବଜାର committee, Chamber of Commerce of Kantiaposhi, ପ୍ରତ୍ୟେକ ନାଗରିକ ସମସ୍ତେ ବନ୍ଦରେ ସାମିଲ ହୋଇଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଏ ବନ୍ଦର ସଫଳ ରୂପ ସମସ୍ତ ନାଗରିକମାନଙ୍କୁ ଦେବା ପାଇଁ ହକଦାର ହେଉଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।